ଚାନ୍ଦବାଲି ବ୍ଲକ ପଞ୍ଚୁଟିକ୍ରି ଘାଟରେ ମଝି ନଈରେ ୩ ଘଣ୍ଟାରୁ ଅଧିକ ସମୟ ଧରି ଫସିଲା ଡ଼ଙ୍ଗା, ବିପଦରେ ଯାତ୍ରୀଙ୍କ ଜୀବନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକ୍ରି ଘାଟରେ ଏକ ଡ଼ଙ୍ଗା ମଝି ନଈରେ ୩ ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିବା ସୂଚନା ମିଳିଛି। ଡଙ୍ଗାରେ ଥିବା ଯାତ୍ରୀମାନେ ଭୟ ଏବଂ ଆତଙ୍କ ମଧ୍ୟରେ ସମୟ କାଟିଥିଲେ। ପରେ ଦଉଡ଼ି ସାହାଯ୍ୟରେ ଡଙ୍ଗାକୁ ଟାଣି ଆଣିବାକୁ ଉଦ୍ୟମ କରାଯାଇଥିଲା। ଘଟଣା ପରେ ଘାଟରେ ଯାତ୍ରୀ ପରିବହନ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏ ଘଟଣାରେ କୌଣସି ହତାହତ ହୋଇଥିବା ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଘଟଣା ଯାଞ୍ଚ କରାଯାଉଥିବା ଜଣାପଡ଼ିଛି।
ଶ୍ରାବଣ ମାସରେ ପାଣି ନେଇକି ଯାଉଥିଲେ। ମୁଁ ଆସିକି ଦୀର୍ଘ ଦେଢ଼ ଘଣ୍ଟା ହେଲା ବସିଛି, ଆଉ ସିଏ ଏଇଭଳିଆ ହେଲା, ଡିଜେ ବାଜୁଛି ଆଉ ମାଇକ୍।
ମଝି ନଈରେ ଡଙ୍ଗାଟା ଫସିଛି ବର୍ତ୍ତମାନ, ସେଠି ବୁର ଲାଗିଛି।
ବୁର ଲାଗିଛି, ଆଉ ତାପରେ ସିଏ ଡଙ୍ଗା ଆସୁନି। ମୁଁ ଗୋଟେ ଯଜମାନ କାମ କରତେ ଯାଇଛି। ମୁଁ ଦୁଇ ପଇସା ପାଇଲେ ମୋ ସଂସାର ପୋଷିମି।
ଏଇଠି ବି
କାଲି କେସ ହଉ।
ବର୍ତ୍ତମାନ ଡଙ୍ଗା ଦେଢ଼ ଘଣ୍ଟା ହେଲା, ଘଣ୍ଟରୁ ଉର୍ଦ୍ଧ୍ୱ ଫସି ରହିଛି ଡଙ୍ଗା ମଝି ନଈରେ।
କାହାର ବନ୍ଧୁ ଯାଇଛି, ମୁଁ ଠିଆ ହେଇକି ରହିଛି। ମୁଁ ଗଲେ ଯଜମାନକୁ 1500 2000 ଟଙ୍କା ପାଇଲେ ମୋ ସଂସାର ପୋଷିବ। ସତ କଥା, ଆମେ ବ୍ରାହ୍ମଣ ଲୋକ, ଆମର କ'ଣ ଅଛି?
ସେ ଯୋଉ ବିପଦର ମାନେ।
ମୁଁ କିଛି ସେ କଥାରେ ମୁଁ ତ ଜାଣିନି। ଏଠି ବହୁତ ଲୋକ ଡଙ୍ଗାରେ ବସିଛନ୍ତି। ଅନେକ ସମୟ ଅପେକ୍ଷା କରିସାରିଲା ପରେ ସେ କେମିତି ଯିବେ? ଏପଟେ ମୁଁ ବସିଛି, ଏପଟେ ମୁଁ ବସିଛି, ଆଉ ମୋ ପାଖରେ ବି ବହୁତ ଲୋକ ଅଛନ୍ତି। 10ଟା, 50ଟା, 20ଟା ପଞ୍ଚାୟତର ଲୋକ ଅଛନ୍ତି। 10ଟା ହଉ, 15ଟା ହଉ, ସମସ୍ତ ଲୋକ ଅଛନ୍ତି। 10ଟା ହଉ, 15ଟା ହଉ, ସମସ୍ତ ପଞ୍ଚାୟତର ଲୋକ ଅଛନ୍ତି।
ତ ଏବେ ଆପଣ କ'ଣ କରିବେ?
ଏବେ କ'ଣ କରିବି ଆଉ? ମୋ ଟାଇମ୍ ପଳେଇଲା। ମୁଁ ଦୁଇ ପଇସା ରୋଜଗାର କଲେ ମୋ ଘର ଚଳିବ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାନାଗଙ୍କ report, The Republic Odisha 24 News.